सामने से साइड होके मारो भैया।
ପ୍ରତାପ ଜେନା ହାୟ ହାୟ, ପ୍ରତାପ ଜେନା ହାୟ ହାୟ।
ମର୍ଡର ହେଲା, ଏଟା ହେଉଛି କ'ଣ ପାଇଁ ହେଲା ଯେ ଆପଣମାନେ ଜାଣିଥିବେ, ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଯେଉଁଭଳି ଭାବରେ ଦୁରାଚାର କରୁଛନ୍ତି, ତାକୁ ବିଭିନ୍ନ ଏ ବଡ଼ ବଡ଼ିଆ ଲୋକମାନେ ହଡ଼ପ କରିଛନ୍ତି, ତାକୁ ପର୍ଦ୍ଦାଫାଶ କରିବା ପାଇଁ କୁଳମଣି ବରାଳ, ଯିଏକି ଆରଟିଆଇରେ ତାକୁ ହେଉଛି ମାଗିଥିଲେ ଏବଂ ତାର ପ୍ରତିବାଦ କରିଥିଲେ, ସେଥିପାଇଁ ଏ ହେଉଛି ରାଜ୍ୟ ସରକାର ପ୍ରତାପ ଜେନା, ଯିଏକି ମାହାଙ୍ଗାର ତାର ହେଉଛି ବିଧାୟକ ଅଛନ୍ତି ଏବଂ ମନ୍ତ୍ରୀ।
ପ୍ରତାପ ଜେନାଙ୍କୁ ମନ୍ତ୍ରୀ ପଦବୀରୁ ବହିଷ୍କାର କରିବାକୁ ଦାବି କରିଲା ଯୁବ ବିଜେପି। ରାଉରକେଲା ସହର ଯୁବ ବିଜେପି ପକ୍ଷରୁ ମାହାଙ୍ଗାରେ ହୋଇଥିବା ଡବଲ ମର୍ଡର କାଣ୍ଡରେ ଜଡ଼ିତ ଥିବା ଅଭିଯୁକ୍ତ ଏବଂ ପ୍ରତାପ ଜେନାଙ୍କୁ ମନ୍ତ୍ରୀ ପଦବୀରୁ ବହିଷ୍କାର କରାଯିବା ଦାବି ନେଇ ଆଜି ରାଉରକେଲା ସେକ୍ଟର 15ରେ ସ୍ଥିତ ଥାନାକୁ ଘେରାଉ କରି ଶତାଧିକ ବିଜେପି କର୍ମକର୍ତ୍ତାମାନେ ମନ୍ତ୍ରୀଙ୍କ କୁଶପୁତ୍ତଳା ଦାହ କରିବା ସହିତ ବିରୋଧ ପ୍ରଦର୍ଶନ କରିଥିଲେ। ଏହି ବିରୋଧ ପ୍ରଦର୍ଶନରେ ବିଜେପିର ବରିଷ୍ଠ ନେତା ଏବଂ ଅନେକ ମହିଳାଙ୍କ ସହିତ ଶତାଧିକ ଯୁବ ନେତା ଆଉ କର୍ମୀମାନେ ପ୍ରତିବାଦ କରିଥିଲେ।
ହବାର ମେନ୍ ରିଜନ୍ ହେଉଛି ଆମର ମାହାଙ୍ଗାର ଆମ ବରିଷ୍ଠ ନେତା, ପାର୍ଟିର ବରିଷ୍ଠ ନେତା
ଭାଇ, ଝଣ୍ଡାଟାକୁ ଟିକେ ପଛ ଆଡ଼କୁ କରନ୍ତୁ।
ଡବଲ ମର୍ଡର କେସ୍ ହେଇଛି, ତା ପାଇଁ ଆଜି ଆମେ ସବୁ 147 ବିଧାନସଭାରେ ଭାରତୀୟ ଜନତା ଯୁବା ମୋର୍ଚ୍ଚାର ସଭାପତି ଇରାଶିଷ ଭାଇଙ୍କର ନେତୃତ୍ୱରେ ଆମେ ଏଠି ବିରୋଧ କରୁଛୁ। ଆମ ଡିମାଣ୍ଡ ଅଛି କି ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ 302 କେସ୍ ଲାଗିଛି, 302 ମର୍ଡର କେସ୍ ଲାଗିଛି। ତାପରେ ତାଙ୍କୁ ମନ୍ତ୍ରୀ ରହିବାର ଅଧିକାର ନାହିଁ। ତାପରେ ବି ସେ ଆଜି ବି ମନ୍ତ୍ରୀ ପଦରେ ବସିଛନ୍ତି। ସେ ତୁରନ୍ତ ତାଙ୍କ ଇସ୍ତଫା ଦିଅନ୍ତୁ ବା ସିଏମ୍ ତାଙ୍କୁ ବରଖାସ୍ତ କରନ୍ତୁ। ଆମ ଡିମାଣ୍ଡ ଏଇଟା ଅଛି। ଆମ ଏଇଠି ଆଜିର ଏଇ ପ୍ରତିବାଦ ସଭାରେ ଆମ ଜିଲ୍ଲା ସଭାପତି ଲତିକା ଆପା, ଆମର ରାଜ୍ୟ ପ୍ରବକ୍ତା ଧୀରେନ ଭାଇ ଆଉ ଆମ ନେତା, ଆମର ରଘୁନାଥପଲ୍ଲୀର ବିଧାୟକ ପ୍ରାର୍ଥୀ ଆମର ଜଗବନ୍ଧୁ ବେହେରା ଭାଇ ସବୁ ଏଇଠି ଉପସ୍ଥିତ ଅଛନ୍ତି। ମୁଁ ରିକ୍ୱେଷ୍ଟ କରୁଛି ଧୀରେନ ଭାଇକୁ ଆଜିର ଏଇ ପ୍ରତିବାଦ ସଭା ଉପରେ।
ମୁଁ ପଛକୁ, ସେମାନେ ପଛକୁ ହଉନାହାନ୍ତି। ସେ ତ ଫଟୋ ଉଠେଇବା ପାଇଁ ତାଙ୍କ ଲୋକ ଆଗେ ହେଉଛି।
ଆଉ
ଗଲେ ଆଉ ଭଲ ହବ।
ଖାଲି ବ୍ୟାଣ୍ଡ ହେଇଯାନ୍ତି।
ଲୁହାପତି ବ୍ୟାଣ୍ଡ।
ଆମର ରାଜ୍ୟ ପ୍ରବକ୍ତା ଧୀରେନ ଭାଇ ଆଉ ଆମର
সামনে से साइड होके मारो भैया। দাদা, একটু ভালো করে নাও, আমাকে দিবে।
ଯା, ଏବେ ପାଖକୁ ସଠି ଯାଉନ, ସବୁ ଜିନିଷ।
থাও।
ନିଚେ ନିଚେ ନିଚେ।
ଆଉ ଏଟା ସମସ୍ତ ଉପସ୍ଥିତ ଭାଇ, ଆଜି ଏ ଯେଉଁ ପ୍ରତିବାଦ ସଭା କରାହେଉଛି, ତାର ଉଦ୍ଦେଶ୍ୟ ସମସ୍ତେ ଜାଣିଛନ୍ତି ଯେ ମାହାଙ୍ଗାରେ ଯେଉଁ ଡବଲ ମର୍ଡର ହେଲା, ଏଟା ଅତୀବ ମାନେ ଶୋଚନୀୟ, ଅତୀବ ଦୁଃଖଦ ଘଟଣା। ଯେଉଁଟା ୱେଷ୍ଟବେଙ୍ଗଲରେ ହେଉଥିଲା, ସେଇଟା ବର୍ତ୍ତମାନ ଓଡ଼ିଶାକୁ ଆସିଯାଇଛି। ହଁ, ଅବଶ୍ୟ ମମତାର ଭାଇ ଏଠି ନବୀନ ପଟ୍ଟନାୟକ ବସିଛନ୍ତି, ତେଣୁ ସିଏ ଯାହା କରୁଛନ୍ତି ସେୟାକୁ ବର୍ତ୍ତମାନ ତାଙ୍କର ବି ଆଗରୁ ୱେଷ୍ଟବେଙ୍ଗଲ ସବୁବେଳେ ଚାଲିଥିଲା, ବର୍ତ୍ତମାନ ଓଡ଼ିଶାରେ ଏଇଟା ଆରମ୍ଭ ହେଇଯାଉଛି।
ରାଉରକେଲାରୁ ରାନୁ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପର୍ଦ୍ଦାଫାଶ।
ଅରୁଣ ସାହୁ ସିଏ ପରି ହତ୍ୟାକାରୀ, କିନ୍ତୁ।